ତାପରେ କ୍ୟାପ୍ସିକମ୍। ଏବେ ଆମେ ତାକୁ ଗରମ କରିବା। ତ ଏବେ ସ୍ୟାଣ୍ଡୱିଚ୍ ସରିଯାଇଛି ଆଉ ମୋ ପାଇଁ ପଖାଳ ପାଇଁ ରେଡ଼ି। ହାଏ ସାଙ୍ଗମାନେ, ମୁଁ ଆପଣଙ୍କର ଅଲ୍ ଇନ୍ ୱାନ୍ ସିଦ୍ଧାର୍ଥ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଦେଖିପାରୁଥିବେ, ଏବେ ରାହୁଲ ଘରକୁ ଆସିଛି ଆଉ ଆମେ ଖାଇବା ପାଇଁ ସ୍ୟାଣ୍ଡୱିଚ୍ ବନଉଛୁ। ଚାଲନ୍ତୁ ଦେଖିବା ସ୍ୟାଣ୍ଡୱିଚ୍ କେମିତି ମୁଁ ଆଜି ବନେଇବି ରାହୁଲ ପାଇଁ। କ'ଣ କରୁଛୁ? ଆଜି ସ୍କୁଲ ଯାଇନୁ? କ'ଣ ପାଇଁ? ରାତିରେ ସ୍କୁଲ ଯାଆନ୍ତି ସମସ୍ତେ? ଆମେ ଏବେ ସ୍ୟାଣ୍ଡୱିଚ୍ ବନେଇବା। ଦେଖିବା ଏ।
এটা জলে গেছে, এটা এটা এটা। ପୁରା ପୁରା ହେଲା ହେଲା ହେଲା। ଆହୁରି ଗୋଟେ ଦେଖି। ଏଥିରେ ଗୋଟେ, ଏଥିରେ ଗୋଟେ, ଏଥିରେ ଗୋଟେ।
ତ ସାଙ୍ଗମାନେ, ଏବେ ମୁଁ ଦେଖନ୍ତୁ ସ୍ୟାଣ୍ଡୱିଚ୍ ବନେଇବାକୁ ଯାଉଛି। ତ ଦେଖନ୍ତୁ, ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଟମାଟୋ ସସ୍, ଚିଲି ସସ୍ ଆଉ କାକୁଡ଼ିକୁ ଏମିତି କାଟିକି ରଖିଛି, ଗାଜର, ପିଆଜ, ଆଳୁ ସିଝା ଆଉ ଟମାଟୋ, ଇଏ କ୍ୟାପ୍ସିକମ୍। ଆଉ ଦେଖନ୍ତୁ, ଇଏ ମସଲାରେ ମୁଁ ନେଇଛି ବ୍ଲାକ୍ ସଲ୍ଟ ନେଇଛି, ଜଲଜିରା ପାଉଡ଼ର ନେଇଛି, ମ୍ୟାଗି ମସଲା ଗୋଟେ ନେଇଛି ଆଉ ବ୍ଲାକ୍ ପେପର ପାଉଡ଼ର ଗୋଟେ ନେଇଛି। ଓକେ, ଏବେ କ'ଣ କରିବା? ଏବେ ଦେଖନ୍ତୁ ମୁଁ କେମିତି କରିବି। ମୋତେ ଆସିନି, ତଥାପି ଟ୍ରାଏ କରୁଛି। ତ ଟିକେ ଚିଲି ସସ୍ ଲଗେଇଦେବା। ତାପରେ ଏଥିରେ ଟିକେ ପକେଇଦେବା ସବୁଥିରୁ ଟିକେ ଟିକେ। ତାପରେ ଏଇଟା ସଜେଇବା। ତାପରେ ଏମିତି ଟିକେ ପକେଇଦେବା। ତାପରେ ଆଉ କ'ଣ ଦେଇନି। ଗାଜର ଟିକେ ସଜେଇଦେବା। ତାପରେ ପିଆଜ, ଆଳୁ ଦେଇନି, ଆଳୁ ଦେବା। ତାପରେ କ୍ୟାପ୍ସିକମ୍।
ଆପଣ ଯେତେ ପିଆଜ ଖାଇବେ ସେତିକି ପକେଇବେ। ତାପରେ ଦେଖନ୍ତୁ, ଏଇଟା ସଜେଇଦେଲି। ଜଲଜିରା ଅଳ୍ପ ପକେଇବେ, ନହେଲେ ବହୁତ ଖଟା ହେଇଯିବ। ତାକୁ ଏମିତି ବନ୍ଦ। ହଁ, ତାପରେ ଏମିତି ରଖାହବ। ଗ୍ୟାସ୍ ଲଗେଇ ଦେଇଛେ ଆଉ ତାକୁ ଗରମ କରେ। ଆପଣ ଚାହିଁଲେ ତେଲ ଦେଇପାରିବେ। ଯେହେତୁ ଆମର ତେଲ କମ୍ ଖିଆ ହୁଏ, ତ ସେଥିପାଇଁ ମୁଁ ତେଲ ୟୁଜ୍ କରିନି। ଏଟା ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ବି ଆସିବ, କାହିଁକି ନା ଏଥିରେ କୌଣସି କେମିକାଲ ଫୁଡ଼୍ ମିଶିନି। ବର୍ତ୍ତମାନ ଗରମ ହେଇଯାଇଛି ଆଉ ତାକୁ କାଢ଼ିକି ରଖିଦେବା। ତାକୁ ବନେଇ ସାରିଲା ପରେ ଆପଣ ତାକୁ ଏମିତି କାଟିବେ। ଆପଣ ଚାହିଁଲେ ଟ୍ରାଙ୍ଗୁଲାର ସେପ୍ ବି କରିପାରିବେ। ତ ଯେହେତୁ ଆମ ପାଖରେ ମେୟୋନିଜ୍ ନାହିଁ, ଆମେ ମେୟୋନିଜ୍ ୟୁଜ୍ କରିନୁ, ଯେଉଁଟାକି ସେ ଦୁଇଟାକୁ ବାନ୍ଧିକି ରଖିବାକୁ ହେଲ୍ପ କରେ, ତ ସେଥିପାଇଁ ଆମେ ଏମିତି ସିମ୍ପଲ୍ କାଟିଛୁ। ଦେଖନ୍ତୁ କେମିତି ହେଇଛି, ପୁରା ଟେଷ୍ଟି। ତ ଏବେ ସ୍ୟାଣ୍ଡୱିଚ୍ ସରିଯାଇଛି ଆଉ ମୋ ପାଇଁ ପଖାଳ ପାଇଁ ରେଡ଼ି। ବାଇଗଣ, ଟମାଟୋ, ବନ୍ଧାକୋବି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଦେଖନ୍ତୁ, କିନ୍ତୁ ପୁରା ବାମ୍ଫ ବାହାରୁଛି। ଶୀତ ରାତିରେ ଗରମ ଗରମ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଓହ! ମୁଁ ସେ ସ୍ୟାଣ୍ଡୱିଚ୍ ଖାଇବିନି। ଇଏ ବନ୍ଧାକୋବି ତରକାରୀ। ଦେଖନ୍ତୁ ସାଙ୍ଗମାନେ, ମୁଁ ସ୍ୟାଣ୍ଡୱିଚ୍ ବନେଇଛି, ଦେଖନ୍ତୁ।
ଆଉ ମୋ ପାଇଁ ପଖାଳ। ତ ଏବେ ଆମର ପଖାଳ ଦଳାଦଳି ଷ୍ଟାର୍ଟ ହେଇଗଲା। ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ମାନେ ବୋଉ ଯେମିତି କହୁଛି କ'ଣ ଗୋଟେ ହେଇଗଲା। ଓ
ମତେ ଡର ଲାଗୁଥିଲା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ପାଗ ତିଆରି ହେଇଯାଇଛି ଆଉ ଖାଇବା। ତ ସାଙ୍ଗମାନେ, ଏବେ ଖାଇବା ସରିଯାଇଛି ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।